ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome star କିଚେନ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ବାଇଗଣ ପକୋଡ଼ା। ଏହା ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ଏହା ବହୁତ କମ୍ ସାମଗ୍ରୀରେ ମଧ୍ୟ ବନିଯାଇଥାଏ। ଆକୁ ସ୍ନାକ୍ସରେ, ଇଭିନିଂରେ ମଧ୍ୟ ଏପରି ଖାଇପାରିବେ। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ବାଇଗଣ ପକୋଡ଼ା। ଏପରି ବାଇଗଣ ଦୁଇଟି ନେବା। ଦେଖନ୍ତୁ, ଭଲସେ ବାଇଗଣକୁ ଧୋଇଦେବା ପ୍ରଥମେ, ତାପରେ ଉପର ମୁଣ୍ଡିଟାକୁ ବାହାର କରିଦେବା। ମୁଣ୍ଡିକୁ ବାହାର କରି ଏପରି ଛୋଟ ଛୋଟ ପତଳା ପତଳା କରି କାଟିବା। ଦେଖନ୍ତୁ, ଏପରି ସବୁ ଯାକ ଆମେ କାଟିବା। ଏବେ ପତଳା ପତଳା ଦେଖନ୍ତୁ, ମୁଁ ସବୁ ଯାକ ଏପରି ସବୁ ଯାକ କାଟି ସାରିଛି। ଚାଲନ୍ତୁ, ଆମେ ଆ ପାଇଁ ଘୋଳ ପ୍ରସ୍ତୁତ କରିବା। ବେସନ ଦେଖନ୍ତୁ, ଏପରି ବେସନ ଅଛି। ଆମେ ବେସନକୁ ଟିକେ ଛାଣିରେ ଚଲେଇଦେବା, କିଛି ଲମ୍ସ ରହିଥିବ ବୋଲି ଚଲେଇଦେବା। ଦେଖନ୍ତୁ, କିଛି ଲମ୍ସ ମଧ୍ୟ ନାହିଁ ଏଥିରେ। ଆମେ ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ଅଛି ଚାଉଳ ଚୁନା ପକାଇ ପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ମଧ୍ୟ ପକାଇ ପାରିବେ। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପାଉଡ଼ର ପକାଇବା, ରାଗ ଅନୁସାରେ ଲଙ୍କାଗୁଣ୍ଡ ପକାଇବା, ଗରମ ମସଲା ପକାଇବା। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ତାକୁ ଭଲସେ ମିକ୍ସ କରିଦେବା। ଏପରି ଦେଖନ୍ତୁ, ମିକ୍ସ କରିବା। ଆପଣ ଚାହିଁଲେ ହାତରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୋ ହାତରେ ମଧ୍ୟ ଏପରି କରୁଛି। ହାତରେ ଏପରି ମିକ୍ସ କଲେ ଭଲସେ ଫୁଲିବ ମଧ୍ୟ। ଏପରି ମିକ୍ସ କରିବା। ଏପରି 5 ମିନିଟ୍ ଏପରି ମିକ୍ସ କରିବା। ମିକ୍ସ କଲେ ଭଲ ଫୁଲିବ। ଦେଖନ୍ତୁ, ଏପରି ମିକ୍ସ କରିଛି ମୁଁ। ଦେଖନ୍ତୁ, ଏହିପରି ହେଇଛି। ଆଉ ଚାଲନ୍ତୁ, ସେଥିରେ ଆମେ ବେକିଂ ସୋଡ଼ା ଟିକେ ଅଳ୍ପ ପକାଇବା। ସେଥିରେ ଆମେ କରେଇ ବସାଇବା, ସେଥିରେ ଆମେ ତେଲ ଦେବା। ଦେଖନ୍ତୁ, ତେଲ ମଧ୍ୟ ଆମର ଏବେ ଗରମ ହୋଇଗଲାଣି। ଚାଲନ୍ତୁ, ବେସନରେ ଆମେ ବୁଡ଼େଇକି ପକାଇବା। ଏପରି ଗୋଟେ ଗୋଟେ କରି ପକାଇବା। କରେଇରେ ଯେତିକି ଧରିବ ତା ଅନୁସାରେ। ଦେଖନ୍ତୁ, ଏପରି ପକାଉଛି। ଆମର ଏବେ ଗୋଟେ ସାଇଡ଼୍ ମଧ୍ୟ ଏବେ ହେଇଗଲାଣି। ଆକୁ ମଧ୍ୟ ଏବେ ଓଲଟେଇ ଦେବା। ଦେଖନ୍ତୁ, ଇଏ ଆମର ଗୋଟେ ସାଇଡ଼୍ ହେଇଯାଇଛି। ଓଲଟେଇ ଦେଲେ ମଧ୍ୟ ଆମର ଦୁଇ ସାଇଡ଼୍ ଆକ ହେଇଗଲାଣି। ଆକୁ ମଧ୍ୟ ଆମେ ବାହାର କରିଦେବା। ଚାଲନ୍ତୁ, ଆଉ ଗୋଟେ ପକାଇବା। ଦେଖନ୍ତୁ, ଏପରି ଆଉ ଗୋଟେ ପକାଉଛି। ଏପରି ଦୁଇ ତିନୋଟି ହିଁ ପକାଇବା। ଏପରି ପକାଇ ଆକୁ ଓଲଟେଇବା। ଦେଖନ୍ତୁ, ଏପରି ଏ ଆମର ମଧ୍ୟ ହେଇଗଲାଣି ଗୋଟେ ସାଇଡ଼୍। ଆକୁ ମଧ୍ୟ ଓଲଟେଇ ଦେବା। ଏପରି ଧୀରେ ହିଁ ଓଲଟେଇବା। ଦେଖନ୍ତୁ, ଇଏ ମଧ୍ୟ ଓଲଟା ହେଇଗଲା। ଆମର ଏବେ ରେଡ଼ି ହେଇଗଲା। ଏବେ ଆମେ ଛାଣିକି ରଖିଥିଲେ, ତାକୁ ପ୍ଲେଟ୍କୁ ବାହାର କରିଦେଇଛି। ପୁଣି ଥରେ ଯେଉଁ ଆମେ ପକାଇଥିଲେ, ତାକୁ ବାହାର କରିବା। ଏପରି ଚାଲନ୍ତୁ, ଆଉ ଗୋଟେ ଦେଖେଇବି। ଏପରି ସବୁ ଯାକ ଏପରି କରିବା। ଇଏ ମଧ୍ୟ ଆମର ହେଇଗଲାଣି। ଏକୁ ମଧ୍ୟ ଓଲଟେଇ ଦେବା। ଏପରି ଓଲଟେଇ ଦେବା। ଏବେ ଦେଖନ୍ତୁ, ଇଏ ମଧ୍ୟ ଆମର ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ପ୍ଲେଟ୍କୁ ବାହାର କରିଦେଉଛି। ଚାଲନ୍ତୁ, ପ୍ଲେଟ୍ ମଧ୍ୟ ସଜେଇ ଦେବା। ଦେଖନ୍ତୁ, ଏପରି ପ୍ଲେଟ୍କୁ ସଜେଇ ଦେଇଛି ମଧ୍ୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
କ'ଣଟା?
ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଲେ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀ ହେଲ୍ଦି ଟେଷ୍ଟି ନ୍ୟୁ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଏହିପରି ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ।